ବୁଲେଇକି ଯିବା ପାଇଁ।
ଏବେ ମଲ୍ ରୋଡ଼ରେ ଆସି ଆମେ ପହଞ୍ଚି ଯାଇଛୁ। ଖାଇ ପିଇ ଦେଇ ବୁଦ୍ଧିଷ୍ଟ ମନେଷ୍ଟ୍ରି ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି ସେଠି, କେମିତି ହେଇଛି। ଇଏ ବି ଗୋଟେ ବୁଲିବା ଜାଗା, ଦେଖିବା ଜାଗା। ଚାଲନ୍ତୁ ଦେଖିବା, ବୁଲିବା। ଦେଖନ୍ତୁ, ଲୋକମାନେ ବସିବା ପାଇଁ ଚେୟାର ସବୁ ଅଛି। ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ସେ ଆକ୍ଚୁଆଲି ମନ୍ଦିର। ଏପଟେ ଆମେ ଯିବା, ବୁଲିଯିବା ଚାଲନ୍ତୁ। ଆଉ ଦେଖନ୍ତୁ କି ସୁନ୍ଦର ଭ୍ୟୁ, କାହିଁକିନା ବର୍ତ୍ତମାନ 5:30 ସମୟ ହେଇଗଲାଣି ସନ୍ଧ୍ୟା, କିନ୍ତୁ ଏଠି 7:30 ବେଳେ ରାତି ହେଉଛି, ମାନେ ସନ୍ଧ୍ୟା। ଆମ ସେପଟରେ ତ 6ଟା 6:30 ଭିତରେ ହେଇଯାଉଛି, 7:30 ପରେ ଯାଉଛି। ସେଥିପାଇଁ ଆହୁରି ଆମେ 2 ଘଣ୍ଟା ରାସ୍ତାରେ ଅଛୁ। ଚାଲନ୍ତୁ ଯିବା। ଦେଖନ୍ତୁ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଦେଖନ୍ତୁ। ଦେଖିଲେ?
नंबर हम पूरे करते हैं, नंबर निकलो हमारे तो ऐसा ऐसा
नहीं हुआ तो
नंबर निकल जाओ मेरे से, अब दोबारा मंगवाओ कोरियर से। अभी पुणे है ना, पुणे।
ଦେଖନ୍ତୁ। ଲୋକମାନେ ବସିପାରିବେ ପୁରା, ସେମାନେ ଆସି ବସିଛନ୍ତି। ତମେ ଯିବନି? ଝିଅ ଶୋଇପଡ଼ୁଛି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଏପଟ ତ ଦେଖେଇଦେଲି, ମନ୍ଦିରକୁ ଯିବା, ଦେଖାଉଛି। ବୁଲୁଥାଏ ଏବେ। ତାପରେ ବୁଲେଇବା। ଚାଲନ୍ତୁ ଏବେ ବାହାରିବା। ଦେଖନ୍ତୁ।
ഇവിടെ ഉള്ളിലെ പേര്।
ଚାଲନ୍ତୁ ଏବେ ଭିତରକୁ ଯିବା।
मोटी लग रही है। अच्छा, पूरा नहीं आएगा।
देखना मेरा।
ବୁଦ୍ଧଙ୍କର।
है क्या?
कैसे ले लो जैकेट खोल के।
ब्यूटी वाला में से ली ना, ब्यूटी वाला में से।
ଠିକ୍ ଅଛି, ଚାଲନ୍ତୁ ଏବେ ବାହାରକୁ ଯିବା।
सोचे कहाँ से आवाज
किधर से?
ଠିକ୍ ଅଛି, ଚାଲନ୍ତୁ ଏବେ ବାହାରକୁ ଯିବା।
सोचे कहाँ से आवाज
किधर से?
ସବୁ ଏମିତି ବୁଲେଇକି ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମଲ୍ ରୋଡ଼ରେ ସନ୍ଧ୍ୟାବେଳେ ଦେଖନ୍ତୁ କି ଭିଡ଼ ମଲ୍ ରୋଡ଼ରେ। ଦେଖନ୍ତୁ ମନ୍ଦିରଟା। ଆଇସ୍କ୍ରିମ୍ ଖାଇବେ, ଔଷଧ ଖାଇକି ବୁଲୁଛନ୍ତି, ପୁଣି ଆଇସ୍କ୍ରିମ୍ ଖାଇବେ। ଦେଖନ୍ତୁ କି ଲୋକ, କେତେ ଭିଡ଼ ଦେଖୁଛନ୍ତି ନା, କେତେ ଭିଡ଼। ଆଇସ୍କ୍ରିମ୍ କାଲି ଖାଇବ। ଚାଲ, ପଛ କ୍ୟାମେରା ଦେଖଉଛି।
Mall road, Manali mall road shopping କରିବେ ଆଉ ସନ୍ଧ୍ୟାରେ ବୁଲାବୁଲି କରିବାକୁ। ଦେଖନ୍ତୁ କେତେ ଲୋକ, ଭିଡ଼ ମାନେ ପବ୍ଲିକ ଗହଳି ପୁରା ଭିଡ଼, ଜନ ସମୁଦ୍ର ପୁରା। ଯେମିତି ଆମ ପୁରୀରେ ରଥଟଣା ଯୋଉ ଭଳିଆ ଭିଡ଼, ସେଇଭଳିଆ ବହୁତ ଭିଡ଼।
ହଁ, ଏ ବେଲୁନ ଆଣିକି ପିଲା ଦେଖନ୍ତୁ ଝିଅକୁ ଦେଖେଇକି ଜବରଦସ୍ତ ଦଉଛି, ଝିଅ ଆକଲା ହେଇକି ତାକୁ ଅନେଇଛି। ଦେଖ ଦେଖ, पैसा नहीं लेगा? जाओ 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 जाओ। Very good. ଦେଇକି ସତ ସତ ପଳେଇଛି।
पैसे पड़ेगा 20 रुपए।
ले ले पैसा ले, ଦିଅ ତାକୁ, ମୋ ପାକେଟରୁ ଖୋଲିକି ଦଉଛି। ଏ ଛୁଆକୁ ଧରେଇ ଦଉଛି ପୁରା, ଆଉ ଶିଖିଛି ଆଉ ବେପାର।